ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଆମ ଓଡ଼ିଶାର ଆଉ ଗୋଟିଏ ଶାଗ ବନେଇବି, କଳମ ଶାଗ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିକି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ଆଉ ଲଙ୍କାକୁ ଦେଇଦେବା। ସୋରିଷ ତେଲ ବଦଳରେ ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ଏବେ ଦେଇଦେଉଛି। ପିଆଜକୁ ଏବେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ଡାର୍କ ଆକୁ କରିବେନି, ଟିକେ କ୍ରଞ୍ଚି ଥିଲେ ଶାଗରେ ପିଆଜ ବହୁତ ଭଲ ଲାଗିବ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି ରଖିଥିଲି, ତାକୁ ଏବେ ଦେଇଦେଉଛି। 2ଟି ରସୁଣର କୋଲା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ତାହାକୁ ଏବେ ମୁଁ ହେମଦସ୍ତାରେ କୁଟି ନେଉଛି। ଟମାଟୋକୁ ଶୀଘ୍ର ସଫ୍ଟ କରିବା ପାଇଁ ଦେଇଦେଉଛି ସେଥିରେ ଏବେ ଲୁଣ। ଟମାଟୋ ସଫ୍ଟ ହେଇ ଆସିଲାଣି, 2 ଚାମଚ ଦେଇଦେଉଛି ଜିରା ସୋରିଷର ବଟା। ସବୁବେଳେ 4 ଚାମଚ ସୋରିଷ, 2 ଚାମଚ ଜିରା ଆଉ 10ରୁ 12 ଗୋଳା ରସୁଣ ନେଇକି ଏ ପେଷ୍ଟଟିକୁ ପ୍ରସ୍ତୁତ କରିବେ। ଏବେ ୟାକୁ 2 ମିନିଟ୍ ଯାକେ ଫ୍ରାଏ କରିବା। ତାପରେ ସେଥିରେ ଅଳ୍ପ ଟିକେ ଦେଇଦେଉଛି ମୁଁ ହଳଦୀ। ଶାଗରେ ବେଶୀ ହଳଦୀର କୌଣସି ଆବଶ୍ୟକ ନାହିଁ, ଯେହେତୁ ପରିବା ଦେବି ତ ଟିକେ ହଳଦୀ ଦେଇଦେଇଛି। ହାଫ୍ କପ୍ ପାଖାପାଖି ପାଣି ଦେଇଦେଇକି ତାକୁ ଏବେ ଟିକେ ଫ୍ରାଏ କରିନେଉଛି। ସୋରିଷ ମସଲାକୁ ବେଶୀ ସମୟ ଫ୍ରାଏ କରିବେନି। ଏବେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ମସଲାରେ ଭଲ ଭାବରେ କଷି ନେବା, ତାକି ମସଲାର ଫ୍ଲେଭରଟା ଆଳୁର ପୁରା ଭିତରକୁ ଯିବ। ଏଇଟା ବହୁତ ଟେଷ୍ଟି ଲାଗିବ। ଯଦି ଆଳୁ ଖାଉନାହାନ୍ତି, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। 1ରୁ 2 ମିନିଟ୍ ଯାକେ ଆକୁ ପୁରା ଲୋ ଫ୍ଲେମ୍ରେ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁରୁ ବି ଯେତିକି ପାଣି ଥିବ ବାହାରି ଆସିବ। ଗୋଟେ କପ୍ ମୁଁ ପାଣି ଦେଇଦେଉଛି, ତାପରେ ତାକୁ ମୁଁ ଘୋଡ଼େଇ ଦେଉଛି। ପାଣିଟା ଯେତେବେଳେ ଫୁଟି ଆସିବ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମଝିରେ ମଝିରେ ଟିକେ ଚେକ୍ ମଧ୍ୟ କରୁଥିବେ। ଆଳୁ ଆଉ ବାଇଗଣ ପୁରା 80% ପାଖାପାଖି ସିଝି ଆସିଲାଣି। ପାଣି ଦେଖନ୍ତୁ ପୁରା ମରିନି, ଟିକେ ଅଛି। ଏବେ ସେଥିରେ ଆମେ ଦେଇଦେବା କଳମ ଶାଗକୁ। କଳମ ଶାଗକୁ ମୁଁ ପୂର୍ବରୁ ଧୋଇକି ପୁରା ଏମିତି ଛୋଟ ଛୋଟ କରି କାଟିକି ରଖିଛି। ମନେ ରଖନ୍ତୁ, ଯଦି ତା'ର ଯେଉଁ ଡେମ୍ଫ ଥାଏ, ଯଦି ସେ ଟିକେ ପାକଳ ହେଇନଥିବ, ମାନେ ଟିକେ ଟିକେ କଷିଥିବ, ତାହେଲେ ତାକୁ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଏଥିରେ ୟୁଜ୍ କରୁଛି। ଶାଗକୁ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଶାଗ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେବେନି, ନାହିଁ ତ ଶାଗର କଲର୍ଟା ଫେଡ଼୍ ହେଇଯିବ। ଟିକେ ସମୟ ଘୋଡ଼େଇ ଦେବେ। ତା'ର ପାଣିଟା, ଶାଗର ପାଣିଟା ଦେଖନ୍ତୁ ଟିକେ ଉପରକୁ ବାହାରି ଆସିଛି। ତାକୁ ଟିକେ ଏବେ ଗୋଳେଇ ଦେବା। ଆଗରୁ ମଧ୍ୟ ଆମେ ଲୁଣର ୟୁଜ୍ କରିଥିଲେ ଟମାଟୋ ସାଙ୍ଗରେ। ଏବେ ମୁଁ ଯେଉଁ ରସୁଣ ଆଉ ଲଙ୍କା ରଖିଥିଲି ଛେଚିକି, ତାକୁ ଏବେ ଦେଇଦେଲି। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଗୋଳେଇ ଦେବା, ଘୋଡ଼େଇ ଦେବା, ଟିକେ ଚେକ୍ କରିବା। ଏବେ ଦେଖନ୍ତୁ, ଶାଗରୁ ପାଣି ବାହାରି ଆସିଲାଣି। କିଛି ବଡ଼ିକି ମୁଁ ପୁରା ଭଲ ଭାବରେ ଛାଣିକି ରଖିଥିଲି, ତାକୁ ଏବେ କ୍ରସ୍ କରିନେବା ହାତରେ ଆଉ ଦେଇଦେବା ଶାଗରେ। ଏହାଦ୍ୱାରା ଯେଉଁ ପାଣି ଅଛି, ସିଏ ବଡ଼ି ତାକୁ ଆବଜର୍ଭ କରିନେବ। ତା ସାଙ୍ଗରେ ଶାଗଟା ବହୁତ ଟେଷ୍ଟ ଲାଗିବ। ଏ ଶାଗଟାର ବାସ୍ନା ବହୁତ ହି ବଢ଼ିଆ। ଏଇ ଦେଖନ୍ତୁ, ଏବେ ଆମର କଳମ ଶାଗ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।